ବାଲେଶ୍ୱର। ଆପଣ ପଚାରି ଦେଇପାରନ୍ତି, କ'ଣ ନୂଆ ଟ୍ରେଣ୍ଡ ଧଇଲେ କିରେ ବାଲେଶ୍ୱରରେ? ସେଠି ତ ହଏ ଆଜ୍ଞା, ଇଏ ସଲିଡ୍ ଟ୍ରେଣ୍ଡ ସେଣ୍ଟର ଉପରେ ଏମିତିଆ ଧରିଛି, ଆବାଳ ବୃଦ୍ଧ ବନିତା ବାଇଆ କିସ ହେଇଛି। ଆଜ୍ଞା, ମାଗଣା ଝୁଲାମୁଣା। ଆପଣ ତ ଜାଣିଛନ୍ତି, ଆମେ ଟିକେ ସେମିତି ଲୋକ, ଟିକେ ମାଗଣା ମିଳିଲେ ଆମେ ଟିକେ ସେପଟୁ ଚାଲିଯିବୁ। ଆପଣ କହିବେ କାହିଁ ଦୃଶ୍ୟ ଦେଖେ? ଆଜ୍ଞା, ଇଏ ଦୃଶ୍ୟ ଆଜ୍ଞା, ଏଠି ଆକ୍ୱାକଲଚର ଏକ୍ସପୋ ଚାଲିଛି। ଉଦ୍ଘାଟନ ପାଇଁ ଆମ ରାଜା ଭାଇ ଆସିଛନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ, ଟାଣୁଆ ମନ୍ତ୍ରୀ ଆମର। ତା ଛଡ଼ା ଦୁଇ ଦୁଇ ଜଣ ଟାଣୁଆ ବିଧାୟକ ସ୍ୱରୂପ ଭାଇ, ସୁଧାଂଶୁ ଭାଇ ତଥା ଅନ୍ୟ ମାନ୍ୟଗଣ୍ୟ ଅତିଥି ମଧ୍ୟ ସେ ସେଠାରେ ଅଛନ୍ତି। କ'ଣ ମୁଖ୍ୟ ଉଦ୍ଦେଶ୍ୟ ଏହାର? ଯେ ମତ୍ସ୍ୟ ଚାଷୀଙ୍କୁ ଚିଙ୍ଗୁଡ଼ି ଚାଷ ପାଇଁ ପ୍ରୋତ୍ସାହିତ ଆମେ କରିବା, ତାଙ୍କୁ ସହାୟତା ଦେବା, ଏସବୁ କଥା ସବୁ ଅଛି ତା ଭିତରେ, ସବୁ ଜନହିତକର କଥା, କିଛି କଥା ନାହିଁ। କିନ୍ତୁ ବନ୍ଧୁ, ଏଠି ଯେତିକି ଲୋକ ଜମା ହେଇଛନ୍ତି, ଅଧା ଲୋକ କୁଆଡ଼େ ଆଇଛନ୍ତି ମାଗଣା ମୁଣା ନେବାକୁ। ଆମେ ବିଶ୍ୱାସ କରୁନାହୁଁ, ଏମିତି କ'ଣ ଲୋକ ଆସନ୍ତି? ନାଇଁ ନାଇଁ, ସେ କିଏ କହୁଛି ଆପଣ ସନ୍ତକ କରିଦେବେ ମାନେ ଆପଣଙ୍କୁ ଗୋଟେ ବ୍ୟାଗ୍ ମାନେ ଝୁଲାମଣା ମାଗଣା କୁଆଡ଼େ ଦିଆଯିବ। ହଁ, ସେ ବ୍ୟାଗରେ ପୁଣି ଅଛି ଦାମିକା ଜିନିଷ ଅଛି, ଗୋଟେ କ୍ୟାଲେଣ୍ଡର ଅଛି, ଟିଫିନ୍ ପୁଡ଼ିଆ ଅଛି, ପାଣି ବୋତଲ ଅଛି, ଲିଫଲେଟ୍ ଅଛି, କେତେ କଥା ଅଛି, ମାନେ ଥିବ, ଆମେ ଜାଣିନାହୁଁ। ଆପଣ ଚାରି ପାଞ୍ଚଟା ଷ୍ଟଲ୍ ବୁଲି ଆସିବେ ଆଜ୍ଞା, ଦୁଇ ତିନିଟା ମୁଣା ଥୁଆ ଆପଣଙ୍କ ପାଇଁ ସେମିତି। ହଁ, ଲୋକ କହୁଛନ୍ତି ଲୋକ କୁଆଡ଼େ ମୁଣା ପାଇଁ କାଲୁବାଲୁ। ଆ ହନ୍ତେ ନାହିଁ ମଲା, ତମେ ଆମକୁ ଦବ, ଆମେ ନବୁ ନାହିଁ କ'ଣ ଛାଡ଼ି ଦେଇକି ଯିବୁ ନା କ'ଣ? ଆଉ ଯେଉଁଠି ମୁଣା ମିଳୁଛି ସେଇଠିକି ଯିବୁ ନା ଆଉ। ଏଇ ଦେଖନ୍ତୁ, ମୁଣା ଧରି ଆଇଲେ ମୋ ବୋଉ। ଆରେ ହେ ଭାଇ, ଚିହ୍ନା ବାମୁଣ ଭଳିଆ ନାଗୁଛନ୍ତି, କିନ୍ତୁ ନଳି ପ୍ୟାଣ୍ଟ ପିନ୍ଧିକି ଆଇଁଷ ମେଳାରେ ଟିକେ ପଶି ଯାଇଛନ୍ତି ହାଲକେଇକିନା। ପଚାରିବା ଭାଇ, କୁଆଡ଼େ ଆସିଥିଲେ, ପରିଚୟ ଟିକେ ଦେଉନାହାନ୍ତି।
ଶ୍ରୀଧର ପଣ୍ଡା। ମୋର ଆପଣଙ୍କର ମେଘଡମର ମଡ଼ର୍ଣ୍ଣ ପବ୍ଲିକ୍ ସ୍କୁଲ ପାଖରେ। ଏଇଟା ହେଉଛି ରାମ ମନ୍ଦିର, ରାମ ଲକ୍ଷ୍ମଣ ସୀତା ହନୁମାନ ଅଛନ୍ତି।
ହଁ, ଭାଇନା ହେଲେ ଚିହ୍ନା ବ୍ରାହ୍ମଣ। ଭାଇନା ଟିକେ ଗୋଟାଏ ମନ୍ତ୍ର ପଢ଼ୁନାହାନ୍ତି, ଗୋଟେ କାନ ପବିତ୍ର ହବ ଗୋଟାଏ।
କହିବେ।
ରାମ ସୀତାଙ୍କ ପୂଜା କଲାବେଳେ ଗୋଟେ ମନ୍ତ୍ର ତ ପଢ଼ା ହଉଥିବ।
ଏଠି ସକାଳ ସନ୍ଧ୍ୟା ହିଁ ପୂଜା ହୁଏ। ଆଉ ଏଠି ଆମର ମେଘଡମର ଗ୍ରାମ ପଞ୍ଚାୟତର ହେଉଛି ସେଇଟା ମନ୍ଦିରଟା।
ମନ୍ତ୍ର କଥା କହିଲା ବେଳକୁ ଭାଇନା ଆମକୁ ଭୂଗୋଳ ପଢ଼େଇଲେ। ଗଲା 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 ରେ, ସେ ଭୂଗୋଳ ବି ଭୁଲିଗଲେ।
ଭୁଲିବ ଟିକେ ବ୍ୟସ୍ତ ଅଛି, ଭୁଲି ହେଉଛି ଆଜ୍ଞା ଏତିକି।
ଭାଇନା, କିଛି ନହେଲେ ନାହିଁ, ଆପଣ ଟିକେ ଗାୟତ୍ରୀ ମନ୍ତ୍ର ଶୁଣେଇ ଦିଅନ୍ତୁ, ପବିତ୍ର ହେଇଯାଉ ଏ ଜାଗା।
କିଛି ଦରକାର ନାହିଁ ମୋର, ହାଇଲାଇଟ୍ ଦରକାର ନାହିଁ, ହାଇଲାଇଟ୍ କରିବା ପାଇଁ ଦରକାର ନାହିଁ।
ହାଇଲାଇଟ୍ ହଉନି।
ହାଇଲାଇଟ୍ ପାଇଁ ଦରକାର ନାହିଁ ମୋର, ସେଇଥିପାଇଁ ଆପଣଙ୍କୁ କହୁନାହିଁ।
ଆମେ ଆଜ୍ଞା ଯାହା ଭାବିଥିଲୁ କଥା ଦୋସରା ଦିଗରେ ଯାଉଛି। ଭାଇନା କହିଲେ ସେ ମନ୍ତ୍ର ବୋଲିକି ହାଇଲାଇଟ୍ ହେବାକୁ ଚାହୁଁନାହାନ୍ତି। ଦେଖିଲେ, ସେଲ୍ଫଲେସ୍ ସର୍ଭିସ୍, ନିଜ ବିଷୟରେ ଢୋଲ ବାଡ଼େଇବେନି ସେ।
କିଛି ଦରକାର ନାହିଁ ମୋର, ହାଇଲାଇଟ୍ ଦରକାର ନାହିଁ, ହାଇଲାଇଟ୍ କରିବା ପାଇଁ ଦରକାର ନାହିଁ।
ହାଇଲାଇଟ୍ ହଉନି ଆଉ
ହାଇଲାଇଟ୍ ପାଇଁ ଦରକାର ନାହିଁ ମୋର, ସେଇଥିପାଇଁ ଆପଣଙ୍କୁ କହୁନାହିଁ।
ଆଉ ଛାଡ଼ନ୍ତୁ। ଆଚ୍ଛା ଭାଇନା, ସେ କିଏ ଗୋଟେ କହୁଥିଲା ଆଇଁଷ ଜାଗାରେ ଭାଇନା କିଏ ଆଇଛନ୍ତି?
ନା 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 ନା, ଆଇଁଷ ଜାଗା ନୁହେଁ, କେଣେ ନୁହେଁ, ଟିକେ ଅଲଗା ଟେନସନ୍ ଟିକେ। ନା ନା ନା, ସେସବୁ ନାହିଁ କିଛି, କିଛି ଅଲଗା ଟେନସନ୍ ଟିକେ।
ଭାଇନା କହୁଛନ୍ତି ସେ ଟିକେ ଅଲଗା ଟେନସନ୍ରେ ଥିଲେ ତ ବୁଲି ଆଇଛନ୍ତି ଏମିତି, ତାଙ୍କର ଦୋଷ ନାହିଁ ବା।
ସେଠି ବୁଲିବା ପାଇଁ ଆସିଥିଲେ।
ହଁ, ଆଉ କ'ଣ ସବୁ କଥା ଦେଖେଇଲେ ହେବ ନା କ'ଣ? ଆଚ୍ଛା, ମୁଣାରେ ଭାଇନା କ'ଣ ଅଛି?
ଏଇଟା ଦେଇଛନ୍ତି, କହିଲେ ଆପଣଙ୍କର ନାଁଟା ଲେଖନ୍ତୁ, ନମ୍ବରଟା ଲେଖନ୍ତୁ, ସେ ଦୃଷ୍ଟିରୁ ଏଇଗୁଡ଼ା ଜିନିଷ ସବୁ ଦେଇଛନ୍ତି, ଗିଫ୍ଟ ଦେଇଛନ୍ତି ଆଉ।
ହଁ, ଏ ସନ୍ତକ କଲେ ମୁଣା ମିଳୁଛି, ଆଉ ସବୁ ଗିଫ୍ଟ ଆଇଟମ୍ ଅଛି ତା ଦେହରେ। ଆଉ ଆପଣ କହିବେ ଖାଲି ଭାଇନା ଏମିତି କରୁଛନ୍ତି। ଆଜ୍ଞା, ଖାଲି ସିଏ କାହିଁ କରିବେ? ଆପଣ ବାଁ ଡାଣୁ ଯୁଆଡ଼େ ଅନେଇବେ ହାତରେ ମୁଣା। ଆଉ ଇଏ ପିଲାକୁ ଦେଖନ୍ତୁ, ଦୁଇ ଚାରି ମୁଣା ସିଏ ନିଜେ ଧରିଛି।
ମୋର ଏକା ନୁହେଁ, ଆଉ ଜଣଙ୍କର ଅଛି।
ଇଏ କହୁଛନ୍ତି ଇଏ ଏକା ମୋର ନୁହଁ, ସେଥିରେ ଆଉ ଜଣଙ୍କର ଭାଗ ବି ଅଛି। ଆଉ ପ୍ରସାଦ ବାଣ୍ଟିଣ ଖାଇବ, ଅଳ୍ପ ବହୁତ ନ କହିବ। ମୁଣା ବାବାମାନଙ୍କୁ ଆପଣ ଦେଖିଲେ, ମେଳା ପଡ଼ିଛି, କିଛି ଶିଖିବା ଜାଣିବା ସେ କଥା ତ ଆମେ ଦେଇ হয় ନାହିଁ। ଆମେ ତ ମୁଣା ଧଇଲୁ ଭାଇ ଚାଲିଲୁ। ପାଞ୍ଚ ମନ 50 ପ୍ରକୃତି ଭିତରେ ସବୁଥିରୁ ଡେଞ୍ଜର ପ୍ରକୃତି କ'ଣ କହିଲେ? ମାଗଣା।
ଆଜ୍ଞା, ଆପଣ ଆମକୁ ସୁଧାରି ପାରିବେ ନାହିଁ, କିନ୍ତୁ ଗଲାବେଳକୁ ପୁରୁଣା କଥା ଆମେ ଦୋହରେଇବୁ, ଯେଉଁଥିରେ ଲୋକ ସୁଧୁରନ୍ତି। ହାତ ଯୋଡ଼ିଦେବୁ, ଠାକୁରଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା, କାଳିଆ ଲୋକଙ୍କ ମନରୁ ସଫା କର ସବୁ ଅଳିଆ, ଠାକୁରେ ସମସ୍ତଙ୍କୁ ରଖ ଭଲରେ, ଓଡ଼ିଆ ଜାତି ଯା ମାତି। ଜୟ ଜଗନ୍ନାଥ।